ସାବଧାନ! ଏକ ଜରୁରୀ ସୂଚନା ଜାଣନ୍ତୁ। ଛୋଟ ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରରେ ରଖନ୍ତୁ। ବଡ଼ମାନେ ଜୀବିକାରେ ବ୍ୟସ୍ତ ହେତୁ ଏବଂ ପରିସ୍ଥିତିର ଚାପରେ ପିଲାମାନଙ୍କୁ ମୋବାଇଲ ଧରାଇ ଦେଉଛନ୍ତି। ଫଳରେ ଛୋଟ ପିଲାମାନେ ତାଙ୍କ ବାକ୍ ଶକ୍ତିକୁ ହରାଉଛନ୍ତି, ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଉଛି, ମସ୍ତିଷ୍କର ବିକାଶ ବନ୍ଦ ହୋଇଯାଉଛି। ପିଲାମାନେ ପିତାମାତା ଓ ପରିବାରଙ୍କ ଠାରୁ ଦୂରେଇ ଯାଉଛନ୍ତି। ପିଲାମାନଙ୍କର କ୍ଷତି ଧୈର୍ଯ୍ୟ ଶକ୍ତି ଚାଲିଯାଉଛି। ସମ୍ପର୍କରେ ସ୍ନେହ, ମମତା, ସଂବେଗ, ଆବେଗ ହଜିଯାଉଛି। ପିଲାମାନେ ଖେଳକୁଦ ଛାଡ଼ିବାରୁ ଶାରୀରିକ ବିକାଶ ବନ୍ଦ ହୋଇଯାଉଛି। ମନୋରଞ୍ଜନରେ ଲାଗିବାରୁ ସୃଜନ ଶକ୍ତି ଚାଲିଯାଉଛି। ବାସ୍ତବିକ ଦୁନିଆରୁ ଦୂରେଇ ଏକ କଳ୍ପନା ଦୁନିଆରେ ଭାସୁଛନ୍ତି। ଦୁଃଖ କଷ୍ଟ, ସୁବିଧା ଅସୁବିଧାରେ ଭାରସାମ୍ୟ ହରାଉଛନ୍ତି। ମସ୍ତିଷ୍କ ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରୁନି। ଦୁନିଆରେ ପରସ୍ପର ଭିତରେ ସହଯୋଗିତା ଓ ସହଭାଗିତା ଗୁଣ ପୁଷ୍ଟ ହେଉନାହିଁ। କହିବାକୁ ଗଲେ ପିଲାମାନଙ୍କର ଭବିଷ୍ୟତ ଜୀବନ ଅନ୍ଧାରମୟ ହେବାକୁ ଯାଉଛି। ଯେଉଁ କେତେଜଣ ବୁଝିଥିବା ବନ୍ଧୁମାନେ ପିଲାମାନଙ୍କୁ ସତରେ ଯଦି ଭଲ ପାଉଛନ୍ତି, ତେବେ ଖୁବ୍ ଶୀଘ୍ର ସାବଧାନ ହୋଇଉଠନ୍ତୁ। ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରରେ ରଖନ୍ତୁ। ଆପଣମାନଙ୍କୁ ମୋର ଏତିକି ନିବେଦନ। ନମସ୍କାର। ଜୟ ଜଗନ୍ନାଥ ସ୍ୱାମୀ।